ନମସ୍କାର, ଆର୍.ପି. ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ଆଜି ଢେଙ୍କାନାଳ ଜିଲ୍ଲାର ଏକ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କମ୍ପାନୀ ତରଫରୁ ଆଜି ଏଠିକି ମୁଁ ଆସିଛି ଆଉ ଫିସ୍ ଫାର୍ମିଂ ଟ୍ରେନିଂ ଦେବା ପାଇଁକା। ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଉପରେ ଆପଣ ଦେଖିପାରୁଥିବେ, ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଉପରେ ଆଜି ଟ୍ରେନିଂ ଦେବା ପାଇଁ ଏଠିକି ଆସି ପହଞ୍ଚିଛି। ବଡ଼ ଖୁସିର କଥା ଆଉ ଢେଙ୍କାନାଳ ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସିର କଥା ଯେ ଆଜି ଢେଙ୍କାନାଳ ଜିଲ୍ଲାରେ ହେଇଛି, ଘର ପାଖରେ ହେଇଛି। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଆମର କୋଭିଡ଼ ମହାମାରୀକୁ ଆଖି ଆଗରେ ରଖିକି କେମିତି ଆମର ସିଟ୍ ଗୁଡ଼ାକ ସବୁ ରଖାଯାଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇକି ରଖାଯାଇଛି। ଆଜିର ଏଇ ଯେଉଁ ଟ୍ରେନିଂ ଆମର ଅମରେନ୍ଦ୍ର ସାର୍ ଏବଂ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ତରଫରୁ କରାଯାଇଛି। ଏଥିରେ ଆମର ଏଫ୍ ଓ ମ୍ୟାଡ଼ାମ୍ ଅଛନ୍ତି, ଡିଏଫ୍ଓ ସାର୍ ଅଛନ୍ତି, ଡିଏଫ୍ଓ ମ୍ୟାଡ଼ାମ୍ ଅଛନ୍ତି, ତିନିଟି ବ୍ଲକର ଏଫ୍ ଏବଂ ଡିଏଫ୍ଓ ଅଛନ୍ତି ଏବଂ ଫିସରିଜ୍ ଅଫିସର ମଧ୍ୟ ଅଛନ୍ତି। ଆପଣ ଏଥିରେ ପୁରା ଦେଖିପାରିବେ। ଆଉ ଏଥିରେ ସବସିଡ଼ି ବିଷୟରେ ଏଫ୍ ଆଉ ଡିଏଫ୍ଓ ଆଉ ଫିସରିଜ୍ ଅଫିସର ଆଉ ଚାଷୀମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି, ଆପଣ କେମିତି ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ କି ଅଫଲାଇନ୍ ଆପ୍ଲାଏ କରିବେ। ଆଉ ମୁଁ ମଧ୍ୟ ଏ ଟ୍ରେନିଂଟି ସାର୍ଙ୍କ ସାମ୍ନାରେ ଉପସ୍ଥାପନ କରିଛି। ପୁରା ଏ ଟୁ ଜେଡ଼୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ସାର୍ମାନେ ଉପସ୍ଥିତ ଥିଲେ ଏବଂ ଆମର ପ୍ରାକ୍ଟିକାଲ ସମୟରେ ନଥିଲେ। ଆଉ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି। ଆସନ୍ତୁ, ଏଇ ଟ୍ରେନିଂର ଭିଡ଼ିଓଟିକୁ ପୁରା ଦେଖିବା, ଏ ଟ୍ରେନିଂରେ କ'ଣ ଅଛି।
ଏଇ ସ୍କିମ୍ରେ ଏଇ କମ୍ପାନୀଟା ରେଜିଷ୍ଟ୍ରେସନ ଅଛି। ତେଣୁ ମୁଁ ଓଡ଼ିଶାର ଷ୍ଟେଟ୍ ହେଡ୍ ଅଛି, ଯେଉଁଟାକି ଆମ ଓଡ଼ିଶାରେ ସାତଟି ଏଇ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ତିଆରି ହେଇଛି। ସେଥିରୁ ଢେଙ୍କାନାଳ ଦୁଇଟି ହେଇଛି। ଗୋଟେ ହେଉଛି ଢେଙ୍କାନାଳ ସଦର ବ୍ଲକରେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ହେଇଥିଲା। ଆଗରୁ ଜାଣିଥିବେ, ସେ ସେକ୍ଟର ସ୍କିମ୍ଟା ଅଲଗା, ଏ ସେକ୍ଟର ସ୍କିମ୍ଟା ଅଲଗା। ତେଣୁ ପର୍ଟିକୁଲାର ଗୋଟେ କ୍ରାଉଡକୁ ନେଇକି ହେଇଛି, ଯେଉଁଟାକି ଢେଙ୍କାନାଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ କେବଳ ମାଛ ଚାଷକୁ ନେଇକି ହିଁ ହେଇଛି। ଏଇ ଢେଙ୍କାନାଳ ଜିଲ୍ଲାରେ ଭୁବନରେ ହେଇଛି ସେଟା।
ଓକେ, ତ ଆମେ ଆରମ୍ଭ କରିବା। ଏଇ କ୍ରମରେ ମୁଁ ହେଉଛି ଅମରେନ୍ଦ୍ର ମଲ୍ଲ। ମୁଁ ଜଣେ ଚାଷୀ। ମୋର ଚାରୋଟି ବାୟୋଫ୍ଲକ୍ ଟାଙ୍କି କରିଛି। ଗୋଟେ ଥର ମାଛ ଚାଷ କରିକି ଲାଭବାନ ହେଇଛି ଏବଂ ଦୁଇଟି ଟାଙ୍କି ପ୍ରଥମେ କରିଥିଲି, ତାପରେ ଚାରୋଟି ଟାଙ୍କି କରିଛି। ଏବଂ ଏହି ସମୟରେ ଆମର ଯେଉଁ ଅର୍ଗାନାଇଜ ପାଇଁ ଲେଖା ହେଇଛି DFPCL ବା ଢେଙ୍କାନାଳ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ତା ସହିତ ଆସିଲୁ। ସେ କହିଲେ, ଆମେ ଏମିତି ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ତାଙ୍କ ସହିତ ଆମେ ମଧ୍ୟ କିଛି ପରିମାଣରେ ତାଙ୍କ ସହିତ ଯୋଗାଯୋଗରେ ଅଛୁ ଏବଂ ମିଶିକି ମଧ୍ୟ କାମ କରୁଛୁ। ତେଣୁ ଆଜି ଆମର ଯେଉଁ ଢେଙ୍କାନାଳ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ, ସିଏ ଏଇ ଟ୍ରେନିଂଟି ଅର୍ଗାନାଇଜ କରିଛି। ଏହାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଢେଙ୍କାନାଳ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା କୃଷକମାନଙ୍କର ଉତ୍ପାଦକକୁ ନେଇକି ଏ ସଂଗଠନଟା ହେଇଛି। ଯେଉଁ କୃଷି
ସୌଭାଗ୍ୟ, ସାର୍ ଆସିଛନ୍ତି। ଆଉ ଆଗକୁ ବି ଆହୁରି ଆମେ ଏହାକୁ କେତେ ପର୍ଯ୍ୟାପ୍ତ ପରିମାଣରେ ସ୍ପ୍ରେଡ୍ କରିବା, ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ ଚାଷୀର ଆୟ କିନ୍ତୁ ଦ୍ୱିଗୁଣ ହେବ। ଦୁଇଟା ଜିନିଷ ଅଛି। ଆମେ ଗୋଟେ
ଢେର ସାରା ଜୀବାଣୁର କଲୋନିକି ଆମେ ତାର କାମ ହେଲା, ଆମେ ଯେତେବେଳେ କୁଣ୍ଡଟା ତିଆରି କରୁଛେ, ଆମେ ସେତେବେଳେ କ'ଣ କରୁଛେ ନା ଗୋଟେ ପ୍ରୋବାୟୋଟିକ୍ ବା ଜୀବନ୍ତ ଜୀବାଣୁ ସେଥିରେ ଆଡ଼୍ କରିବାକୁ ପଡ଼ିଥାଏ। କେଉଁ ଜୀବାଣୁ ଆଡ଼୍ କରିବାକୁ ପଡ଼ିଥାଏ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ବ୍ଲାକ୍ ବୋର୍ଡ଼ରେ ବତେଇବି। ସବସିଡି ବିଷୟରେ କାହାର କ'ଣ କିଛି କନଫ୍ୟୁଜନ୍ ଅଛି, ପଚାରିପାରିବେ।
ବାପା ଆଉ ଭାଇ ନାଁରେ ଥିଲେ, ସେଇଟା ଆପଣ ଆପଣ ଆଫିଡେଭିଟ୍ କରିବେ। ଯଦି ରହୁଛି, ଆପଣ ଗୋଟେ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ କରିବାକୁ ପଡ଼ିବ, ନୋଟାରୀଟେ କରିବେନି। ଗୋଟେ କରି ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ କରିବେ। ସେଇ ଆଫିଡେଭିଟ୍ର କପିଟା। ଆଉ କ'ଣ କାହାର ପଚାରିବାର ଅଛି?
ଯୋଉଟା ଆଜ୍ଞା 1.5 ଲକ୍ଷ ଟଙ୍କା କହିଲେ, ସେଥିରେ କେତେ କୁଣ୍ଡ ପାଇଁ?
ସେଟା ବି ଦୁଇଟା କୁଣ୍ଡ, କିନ୍ତୁ ଆମର ତାରପୋଲିନ ଟାଙ୍କି ପାଇଁ।
ପାଲ ଟାଙ୍କି।
ଟାଙ୍କି ପାଇଁ ନୁହଁ।
ସିମେଣ୍ଟ ଟାଙ୍କି ହେଲେ ସାଇଜ କ'ଣ ସେଇ?
ସେଇ Same size.
ଭଲ୍ୟୁମ୍ ସମାନ?
Same volume, 10,000 litre.
ସେଇ 10,000 ଲିଟର ପାଇଁ, ଆଉ ଅଧିକା ନାହିଁ।
ଲକ୍ଷେ ଟଙ୍କା ଆସୁଛି। ଆଉ ପୂର୍ବରୁ କିନ୍ତୁ ଲକ୍ଷେ ଟଙ୍କା ନଥିଲା।
ତାରପୋଲିନ ସାଙ୍ଗରେ ସମାନ ଥିଲା ଆଉ।
ଆଜ୍ଞା, ବହୁତ ଭଲ ରିହାତି ରଖୁଛି।
ସିମେଣ୍ଟ କୁଣ୍ଡ ଛଅଟା କରିହେବ?
ଆଜ୍ଞା, ହଁ, ସିମେଣ୍ଟ କୁଣ୍ଡ ଛଅଟା କରିପାରିବେ।
କେମିତି ଆପ୍ଲାଏ କରିବେ ସାର୍? ଏଇଟା ଅନଲାଇନ୍ ଆପ୍ଲାଏ କରନ୍ତି ନା ଏମିତି ଅଫଲାଇନ୍?
ସେଇଟା ପଚାରୁନ୍ତୁ।
ଅନଲାଇନ୍ ଦୁଇଟା ଯାକ।
ବେନିଫିଟ୍ ଖାଲି ଜାଣିଲେ ହବ, କେମିତି ଆପଣ ଆପ୍ଲାଏ କରିବେ ସାର୍।
ମ୍ୟାଡ଼ାମ୍, ଆପଣ ତ କହୁଛନ୍ତି ଆପ୍ଲାଏ କରିବା କହୁଥିଲେ, ଆମେ ତ ଆପ୍ଲାଏ କରିବାକୁ ଦରକାର। ନାହିଁ, ଦେଖିବା କରିବା। ପୁରୀ ଜିଲ୍ଲା, ପୁରୀ ଜିଲ୍ଲା।
ନାଇଁ, ଲୋକ ଆୱାର ହେଇନାହାନ୍ତି।
শামসুদ্দিন খান। ବର୍ତ୍ତମାନ ମୁଁ ଆଜିର ରିସୋର୍ସ ପର୍ସନ ଭାବେ ଭାଇକୁ ଅନୁରୋଧ କରିବି ସେ ସାର୍ଟିଫିକେଟ୍ ପ୍ରଦାନ କରିବେ। ଅନୱାରା ବେଗମ। ବର୍ତ୍ତମାନ ମୁଁ ଆମର ପ୍ରଭାତ ଭାଇଙ୍କୁ ଅନୁରୋଧ କରିବି ସେ ସାର୍ଟିଫିକେଟ୍।
ଏ ବି ତ ଭୁଲ ଭାଲ ଅଛି।
ହଁ, ସେଇ ତ କରିଛନ୍ତି, ସେଇ ଅଛି ଆଉ।
ଏ ଖାଇବେ ବୋଲି କ'ଣ ହେଉଛନ୍ତି ଦେଖନ୍ତୁ।
ଟାଇମ୍ ଟାଇମ୍ ଖାଇବା ସେ ତ କିଣି ଯାଇଥିବେ। ଖାଇବା ତ ଯିଏ ଖାଇଲା ସେ ମାଛ ଭଲ ନା ନାଇଁ? ଫିଡ଼ିଂ ଯିଏ ନେଲା ସେ ଗ୍ରୁପଟା ଭଲ। ଏଇଟା ହେଉଛି ପଲିଥିନ୍ ଟାଙ୍କି ପିଭିସିର, ହେଲା କି? ଏଠି ଏଥିପାଇଁ ଆମେ ଆଣିଲୁ ଯେ ଏଠି ଆମେ ଦେଖିପାରିବା ତିନିଟା ଜିନିଷ ଦେଖିପାରିବା, ଏମିତି କରିପାରିବା, ଏମିତି ବି କରିପାରିବା।
ଆଜି ଆମର ଯେଉଁ ଢେଙ୍କାନାଳରେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ଯେଉଁ ଥିଲା ଆମର ଟ୍ରେନିଂ, ସେଇ ଟ୍ରେନିଂର ଆମର ଅଲରେଡ଼ି ଟ୍ରେନିଂ ସରିଲା। ଆଉ ଆପଣ ତ ଦେଖିପାରୁଥିଲେ ଆମର ଆଜି ଯେଉଁ ଟ୍ରେନିଂ ଥିଲା କେମିତି ଥିଲା, କ'ଣ ଥିଲା, ଫାର୍ମରମାନଙ୍କୁ କେମିତି ସାଟିସ୍ଫାକ୍ସନ୍ ଲାଗିଲା କି ନ ଲାଗିଲା, ଆଜି ସେଇ ବିଷୟରେ ଆଜି ଆମେ ଫାର୍ମରମାନଙ୍କର ଟିକେ ବାଇଟ୍ ନେବା। ଆଉ ଫାର୍ମରକୁ ସାର୍ଟିଫିକେଟ୍ ମଧ୍ୟ ମିଳିଛି, ଦେଖିପାରୁଥିବେ, ଆଉ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି। ଆସନ୍ତୁ ଯିବା, ପଚାରିବା ଆମର ଢେଙ୍କାନାଳରେ ଯେଉଁ ଟ୍ରେନିଂ ଥିଲା, ଭାଇଙ୍କ ନାମ କ'ଣ ଆଉ ସେ କେଉଁ ଗାଁର, ତାପରେ ଆମ ଟ୍ରେନିଂରେ କ'ଣ କେତେ ସାଟିସ୍ଫାକ୍ସନ୍ ଲାଗିଲା ଆଉ କ'ଣ ସବୁ ଶିଖିବାକୁ ପାଇଲେ, ଆଜି ସେଇ ବିଷୟରେ କଥା ହେବା। ସାର୍, କହିବେ ଆପଣଙ୍କର?
ମୋ ନାଁ ହେଉଛି ଦୁଶାସନ ବେହେରା, ଢେଙ୍କାନାଳ ଜିଲ୍ଲା, କପିଳାସ ବିଶ୍ୱନାଥପୁର। ଆମର ନବନିର୍ମାଣ କେନ୍ଦ୍ରର ଗୋଟେ ଆମକୁ ଟ୍ରେନିଂ ପାଇଁ ସେ ବାୟୋଫ୍ଲକ୍ ବିଷୟରେ ଗୋଟେ ଟ୍ରେନିଂ ଦେଉଥିଲେ। ସେଇଠିକି ଆମେ ଯାଇଥିଲୁ। ସେଠି ଆମର ସାର୍ ଜଣେ
ଟୁଟୁ ସାର୍।
ଟୁଟୁ ସାର୍ ଆସିଥିଲେ। ସେ ଆମକୁ ଏଇ ମାଛ ବାୟୋଫ୍ଲକ୍ ବିଷୟରେ ବୁଝେଇଲେ, କେମିତି ଫ୍ଲକ୍ ତିଆରି କରିବ, କେମିତି ବନ୍ଧ ତିଆରି କରିବ, କେମିତି ମେସିନ୍ ବସେଇବ, କେମିତି ମାଛ ଛାଡ଼ିବ, ତା'ର ରୋଗ ବିଷୟରେ କହିଲେ ବି। ସେଟା ଆମକୁ ଭଲ ଲାଗିଲା, ଆମକୁ ଭଲ ଲାଗିଲା। ତାପରେ ଆସିକି ଗୋଟେ ଫାର୍ମ ସହିତ ଆମେ ଆସିକି ଦେଖା ଯୋଗାଯୋଗ କଲୁ, ଦେଖିଲୁ, ଭଲ ହେଇଛି। ଆମେ କରିକି ଏଇଟା ଲାଭବାନ ହେବ ବୋଲି ଆମେ ଆଶା କରୁଛୁ।
ଠିକ୍ ଅଛି। ଆଉ ଜଣେ ଭାଇ ଆମର ଅଛନ୍ତି, ଆମେ ତାଙ୍କର ବି ଟିକେ
ନମସ୍କାର। ଢେଙ୍କାନାଳ ଘର, ବେଲଟିଗିରି ଗ୍ରାମ। ଆଉ ଟ୍ରେନିଂ।
ଆମେ ନେଇକିରି ସାର୍ଟିଫିକେଟ୍ ଧରିକି ଆସିଲୁ। ଆଉ ସରକାରଙ୍କ ଉତ୍ସାହ ତରଫରୁ ଆମେ ମାଛ ଚାଷ କରିବା ପାଇଁ ପ୍ରସ୍ତୁତ ହେଇକିରି ଆସିଛୁ ଆଉ।
ଏଠି ଖାଲି ଆମର ଫାର୍ମର ଅର୍ଗାନାଇଜେସନ ପ୍ରଡ୍ୟୁସର ଯିଏ ଥିଲେ, ସେ ବାବୁ ଆସିଥିଲେ ଆଉ ସାର୍ଙ୍କ ତତ୍ତ୍ୱାବଧାନରେ ଆମର ଟ୍ରେନିଂ କରାଯାଇଥିଲା। ଆଉ ଆମର ଏଫ୍ଓ ଆସିଥିଲେ, ଡିଏଫ୍ଓ ଆସିଥିଲେ ଆଉ ଆମର ଗଭର୍ଣ୍ଣମେଣ୍ଟର ଅଧିକାରୀ ବି ଆସିଥିଲେ ଆଉ ଟ୍ରେନିଂରେ ବି ଭାଗ ନେଲେ ଆଉ ଟ୍ରେନିଂରେ ପୁରା ଶୋ କଲେ। ଶୋ କଲା ପରେ ଆମ ଯେଉଁ ତାପରେ ଆମର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଗଲା। ତାପରେ ବର୍ତ୍ତମାନ ଦେଖୁଥିଲେ ଆମର ଗୋଟେ ପ୍ରାକ୍ଟିକାଲଟି ଗୋଟେ ଟ୍ୟାଙ୍କରେ ଆମର ଚାଲୁଥିଲା, ଏ ବାବୁଙ୍କର ଟ୍ୟାଙ୍କରେ। ଆଉ ପ୍ରାକ୍ଟିକାଲ ଜିନିଷ ଯେଉଁଟାକି ଫାର୍ମରମାନଙ୍କୁ ନିହାତି ଦରକାର, ସେ ଜିନିଷ ଚାଲିଛି ଆଉ ତାରି ଭ୍ୟୁ ଆମେ ଏଠି ଉପସ୍ଥାପନ କଲୁ।
ସାନ ଗୋବିନ୍ଦ ସେଠୀ, ଢେଙ୍କାନାଳ ସଦର ପୌରପଡ଼ା। ମୁଁ ଜଣେ ବିଶ୍ୱାସ ସୋସିଆଲ ୱାର୍କର। ଯାହା ହଉ, ଆଜି ଆମର ଅମରେନ୍ଦ୍ର ମଲ୍ଲ ଭାଇ ଆମକୁ ଡାକିଥିଲେ ଏଇ ଯେଉଁ ଟ୍ରେନିଂ ପାଇଁ। ସେଥିରେ ଆମର ଟୁଡୁ ସାର୍ ଆଉ ଅନ୍ୟାନ୍ୟ ଏଇ ଯେଉଁ ଆର ଯେଉଁ ଫାର୍ମର୍ସ ଅର୍ଗାନାଇଜେସନ୍ ବିଷୟରେ ଯାହା କହିଲେ, ବହୁତ ଭଲ ଲାଗିଲା। ଆମେ ଜାଣିପାରିଲୁ ଆଉ ଆମେ ବି ଅନ୍ୟମାନଙ୍କୁ କହିପାରିବୁ ଯେ ଆଜି ମାଛ ଚାଷର ଉପକାରିତା ଅପକାରିତା ଉପରେ ବିଷୟ କହି କିଛି।
ଇଏ ମୁଁ ଆସିକି ଦେଖିଲି ଯେ ମାଛ ଚାଷ କରୁଥିଲେ, ବହୁତ ଭଲ ଲାଗିଲା। ଆଉ ସାର୍ ଯେଉଁ ଆମକୁ ଯେଉଁ ଜଣେଇଲେ, କହିଲେ ମାଛ ବିଷୟରେ କେମିତି କ'ଣ ଚାଷ କରାହୁଏ, ସେଥିପାଇଁ ବି ଆମେ ବହୁତ ଭଲ।
ଢେଙ୍କାନାଳ ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯାହାକି ଢେଙ୍କାନାଳ ସଦର ବ୍ଲକ ପାଇଁ CSS basics ଆଉ ସ୍ପାର୍କ ପ୍ରମୋଟ କରୁଛି। ଆମେ ସେଥିରେ ଫାର୍ଷ୍ଟ ଟାଇମ୍ ପାଇଁ ବାୟୋଫ୍ଲକ୍ ମାଛ ଚାଷ ଉପରେ ଗୋଟେ ଟ୍ରେନିଂ କରିଥିଲୁ ଏବଂ ଏଥିରେ ଟ୍ରେନିଂ ରିସୋର୍ସ ପର୍ସନ୍ ହିସାବରେ ଆପଣ ଆସିଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ଫିସର ମଧ୍ୟ ତିନି ଜଣ ଏଫ୍ ଆସିଥିଲେ। ଯଦିଓ ଫିସର ଅଫିସର ଆସିପାରିନଥିଲେ, କିନ୍ତୁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସି ପଠାଇଥିଲେ। ସାର୍ଙ୍କ ମାର୍ଗଦର୍ଶନ ଅତି ସୁନ୍ଦର ଥିଲା। ଯାହା ଆମର ଟ୍ରେନିଂ ମାନେ ଥିଲେ, ସମସ୍ତେ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ଫିଲ୍ଡ ଭିଜିଟ୍ ପାଇଁ ଆମେ ଟ୍ରେନିଂ ପରେ, ଲଞ୍ଚ ଆୱାର ପରେ ଆମେ ଫିଲ୍ଡ ଭିଜିଟ୍ ପାଇଁ ଆସିଛୁ ଏବଂ ଗୋଟେ ମାନେ ମାଛ ଚାଷ ଆସିଛୁ ଦେଖିବାକୁ। ଏବଂ ୟା ପୂର୍ବରୁ ଗୋଟେ ବି ଯାଇଥିଲୁ ବିଶ୍ୱନାଥପୁର, ସେଠି ବି ଦେଖି ଆସିଥିଲୁ। ଏଇଟା ସେକେଣ୍ଡ ଜାଗା ଭିଜିଟ୍ କରୁଛୁ, ଆଉ ଗୋଟେ ଜାଗା ବି ଭିଜିଟ୍ କରିବାର ଅଛି। ଯାଉ ଆମର ମାଛ ଚାଷ ପାଇଁ ଆମର ପାର୍ଟିସିପେଣ୍ଟ ମାନେ ଆଗ୍ରହୀ, ଏଇଟା ବଡ଼ ଖୁସିର କଥା। ଏବଂ ଆଜି ଆମର ଯେଉଁ ଟ୍ରେନିଂଟି ଅତି ସୁନ୍ଦର ହେଇଛି ଏବଂ ଆମେ ଆଗକୁ ମଧ୍ୟ ପ୍ଲାନ୍ ରଖିଛୁ ଯେ ପ୍ରତି ମାସରେ ଗୋଟେ ଏମିତି ଟ୍ରେନିଂ ପ୍ରୋଗ୍ରାମ୍, ଯାହାହେଲେ କୃଷି ମାନେ କୃଷି ପାଇଁ ଆମେ ଯେତେ ଲୋକମାନଙ୍କୁ ସଶକ୍ତ କରିବା କଥା,